ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। 26ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ବାମପଟୁ 16 ଏବଂ ଦକ୍ଷିଣ ପଟୁ 10ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଏବେ ଜଳଭଣ୍ଡାରର ଜଳସ୍ତର ରହିଛି 627.95 ଫୁଟ। ଏବେ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 4,40,002 କ୍ୟୁସେକ୍ ବନ୍ୟା ପାଣି ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ 3,89,174 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ପୋଲ ଉପରେ ହୀରାକୁଦ ବନ୍ୟା ଜଳ। ଗୁଣ୍ଡେରପୁର ପୋଲ ଉପରେ ଚାଲିଲା ପାଣି। ସମ୍ବଲପୁର ଗୁଣ୍ଡେରପୁର ପୋଲ ଉପରେ 2 ଫୁଟର ବନ୍ୟା ଜଳ। ସମ୍ବଲପୁରରେ ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ଚାଲୁଛି ପାଣି। ପୋଲରେ ପାଣି ଥିଲେ ବି ଲୋକେ ଯିବା ଆସିବା କରୁଛନ୍ତି, ମାତ୍ର ବଡ଼ ଗାଡ଼ିକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ମନା କରାଯାଇଛି। ହୀରାକୁଦ ଜଳଭଣ୍ଡାର ଆଉ ଗେଟ୍ ଖୋଲିଲେ ପୋଲ ଉପରେ ଅଧିକ ପାଣି ହେବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ହୀରାକୁଦର 26ଟି ଗେଟ୍ ଖୋଲା, ଆହୁରି ଗେଟ୍ ଖୋଲିବା ସମ୍ଭାବନା ଅଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ସିଚୁଏସନ ବର୍ତ୍ତମାନ ଦେଖା ଦଉଛି ଏବଂ ଛତିଶଗଡ଼ରେ ବର୍ଷା ଜାରି ରହିଛି ଏବଂ ସେ ଯୋଉ ଛତିଶଗଡ଼ରୁ ଯୋଉ ହୀରାକୁଦ ଜଳଭଣ୍ଡାରକୁ ଯେଉଁଭଳି ଭାବରେ ପାଣି ଆସୁଛି, ତାକୁ ଦୃଷ୍ଟିରେ ରଖି ନିହାତି ଭାବେ ଆଗକୁ ମଧ୍ୟ ଗେଟ୍ ଖୋଲିବାର ସମ୍ଭାବନା ବଢିଯାଇଛି। ଯେହେତୁ ପ୍ରାୟ 5 ଲକ୍ଷ କ୍ୟୁସେକ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି, ତେଣୁକରି ନିଶ୍ଚିତ ରୂପେ ହୀରାକୁଦ ଜଳଭଣ୍ଡାର ଆଉ ମଧ୍ୟ ଗେଟ୍ ଖୋଲିବାର ସମ୍ଭାବନା ଦେଖାଦେଇଛି। ତେବେ ଆଉ ବେଶୀ ଗେଟ୍ ଖୋଲିବ ନାହିଁ, ଯାହା ମୁଖ୍ୟଯନ୍ତ୍ରୀ କହୁଥିଲେ, ଆଉ 2ରୁ 3ଟି ଗେଟ୍ ଖୋଲିପାରେ। ଯେହେତୁ ବର୍ଷା ଜଳ ବା ବନ୍ୟା ଜଳ ଛତିଶଗଡ଼ରୁ ଯେଉଁଭଳି ଭାବରେ ଆସୁଛି ଏବଂ ସେପଟେ ଛତିଶଗଡ଼ର ସମସ୍ତ ବ୍ୟାରେଜର ଗେଟ୍ ଗୁଡ଼ିକ ମଧ୍ୟ ଖୋଲା ରହିଛି। ଅନ୍ୟପଟେ 26ଟି ଗେଟ୍ ଖୋଲିବା ପରେ ସମ୍ବଲପୁରର ଯୋଉ ତଳି ଅଞ୍ଚଳ କୁହାଯାଉଛି, ଗୁଣ୍ଡେରପୁର ବ୍ରିଜ, ଯୋଉଟା କି ସମ୍ବଲପୁରରୁ ସୁବର୍ଣ୍ଣପୁରକୁ ଯୋଡୁଛି, ସେ ବ୍ରିଜ ପୋଲ ଉପରେ 3 ଫୁଟର ବର୍ତ୍ତମାନ ବନ୍ୟା ଜଳ ମାଡି ଚାଲିଛି। ଉପରେ ରାସ୍ତା ଉଭୟ ପକ୍ଷରୁ ବନ୍ଦ କରିଦିଆଯାଇଛି। ସମ୍ବଲପୁର ପୋଲିସ ପକ୍ଷରୁ କାହାରିକୁ ଛଡା ଯାଉନାହିଁ, କାରଣ ପାଣିର ସ୍ରୋତ ବହୁତ ଅଧିକ ରହିଛି। ସେପଟେ ଯୋଉ ପାଣି ହୀରାକୁଦ ଜଳଭଣ୍ଡାରରୁ ଛଡା ଯାଇଥିଲା ପୂର୍ବରୁ, ସେ ପାଣି ବର୍ତ୍ତମାନ କଟକ ମୁଣ୍ଡଳିକୁ ପହଞ୍ଚି ସାରିଛି ଏବଂ ତେଣୁକରି ଆଗକୁ ଯେମିତି ଜଳ ପରିଚାଳନା ସଠିକ ଭାବେ କରିହେବ ଏବଂ ଯେହେତୁ ସମ୍ବଲପୁରରେ ବଡ ବର୍ଷା ନାହିଁ, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ହୀରାକୁଦ ବର୍ତ୍ତମାନ ଗୋଟେ ପରେ ଗୋଟେ ଗେଟ୍ ଖୋଲି ଚାଲିଛି। ସେପଟେ ଗେଟ୍ ଖୋଲିବା ପରେ ଯୋଉ ବାଲିବନ୍ଧା ସୁଇଚ ଗେଟ୍ ଅଛି, ବିନାଖଣି ସୁଇଚ ଗେଟ୍ ଅଛି, ସେ ଗେଟ୍ ଗୁଡିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସହର ଭିତରକୁ ଯେମିତି ପାଣି ପ୍ରବେଶ ନ କରିବ, ତାକୁ ଦୃଷ୍ଟିରେ ରଖି ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଏସବୁ ଗେଟ୍ ଗୁଡିକୁ ବନ୍ଦ କରିଦିଆଯାଇଛି। ଯଦି ସମ୍ବଲପୁରରେ ବର୍ଷା ହେଇଯାଉଛି, ତାହେଲେ ନିଶ୍ଚିତ ରୂପେ କୃତ୍ରିମ ବନ୍ୟା ସହରରେ ମଧ୍ୟ ଦେଖାଦେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସହରରେ ସେଭଳି କୌଣସି ପ୍ରକାର 2 ଦିନ ହେଲା ବର୍ଷା ନାହିଁ, ତେଣୁ ସହରବାସୀ ଟିକେ ଆଶ୍ୱସ୍ତି ରହିଛନ୍ତି। କିନ୍ତୁ ଆଉ ଯଦି ଅଧିକ ଗେଟ୍ ଖୋଲୁଛି, ତାହେଲେ ତଳିଆ ଅଞ୍ଚଳ ଯୋଉ କୁହାଯାଉଥିବା ଚାରଭାଟି, କୁଲୁତକାନି, ଗୋବିନ୍ଦତଲା, ଏଇ ଅଞ୍ଚଳରେ ମଧ୍ୟ ପାଣି ପଶିଯିବାର ସମ୍ଭାବନା ରହିଛି।
ତଳିଆ ଅଞ୍ଚଳ ପ୍ରତି ନିହାତି ଭାବରେ ବିପଦ ବଢିବ ଯେତେବେଳେ ବର୍ଷା ଅଧିକ ମାତ୍ରାରେ ହେବ ଏବଂ ଅଧିକ ମାତ୍ରାରେ ଗେଟ୍ ଖୋଲିବ। ତେବେ ଆହୁରି 2ରୁ 3ଟି ଗେଟ୍ ଖୋଲିପାରେ ବୋଲି ଯାହା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ବି ଦେଇଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।